ମାଣିବନ୍ଧ ପଞ୍ଚାୟତ ଏକାଜାଳିଆ ଗ୍ରାମରେ ୩୪ତମ ବାର୍ଷିକ ନାମ ସଂକୀର୍ତ୍ତନ ଉତ୍ସବ ଆଜକୁ ପ୍ରାୟ 40 ବର୍ଷ ହେଲା ଚାଲୁଅଛି। ସଭାପତି ଭାବରେ ପୁରାଙ୍ଗ ସାହୁ, ଉପସଭାପତି ଦାଶରଥୀ ସାହୁ, କୋଷାଧ୍ୟକ୍ଷ ତ୍ରିଲୋଚନ ସାହୁ, କର୍ତ୍ତା ରାଜକିଶୋର ସାହୁ, ସ୍ୱର୍ଗତ ଦୀନବନ୍ଧୁ ସାହୁ ଏହି ଅନୁଷ୍ଠାନକୁ ଦିନିକିଆ ଭାବରେ 6 ବର୍ଷ ଚଳାଇ ତାପରେ ଏହି ଅନୁଷ୍ଠାନକୁ 3 ଦିନ ବ୍ୟାପୀ ବଢ଼ାଇ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ହେଲା ଏହି ଅନୁଷ୍ଠାନକୁ ଚଳାଇ ଆସୁଛନ୍ତି। ବହୁ ପୁରପଲ୍ଲୀରୁ ସଂକୀର୍ତ୍ତନ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ପୀଠାଧୀଶ ଶ୍ରୀ ଭଗବତ ଗୋସାଇଙ୍କ ଅସୀମ କୃପାରୁ ଏହି ସଂକୀର୍ତ୍ତନ ସବୁ ବର୍ଷ 3 ଦିନ ବ୍ୟାପୀ ମହାସମାରୋହରେ ପାଳନ ହେଉଅଛି। ସହଯୋଗୀ ସଭ୍ୟ ଭାବରେ ଶ୍ରୀ ବଳଭଦ୍ର ସାହୁ, ସୁଦର୍ଶନ ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, ବୀରବର ସାହୁ, ଧ୍ରୁବଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବ୍ରଜକିଶୋର ସାହୁ, ଦାଶରଥୀ ସେନାପତି, ଯୋଗୀନାଥ ସାହୁ, କୁଞ୍ଜବିହାରୀ ସାହୁ, ସ୍ୱପ୍ନେଶ୍ୱର ସାହୁ, ମଙ୍ଗୁଳି ସାହୁ, ବଂଶୀଧର ସାହୁ, ସୁରେଶ୍ୱର ସାହୁ, ଗଣେଶ୍ୱର ସାହୁ, ବସନ୍ତ କୁମାର ସାହୁ, ଲକ୍ଷ୍ମଣ ସାହୁ, ଅଶୋକ ପରିଡ଼ା, ଦାଶରଥୀ ସାହୁ ଏବଂ ଗ୍ରାମର ସଂକୀର୍ତ୍ତନ ଗାୟକ ଶ୍ରୀ ରାଜକିଶୋର ମହାପାତ୍ର ଏବଂ ସଂକର୍ଷଣ ବେହେରା, ସମ୍ପାଦକ ହେମନ୍ତ କୁମାର ମହାପାତ୍ର ଓ ସନ୍ତୋଷ କୁମାର ସାହୁ, ତାର ସହିତ ଏକାଡାଳିଆ ଗ୍ରାମବାସୀ ବୃନ୍ଦଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରିଥିଲେ।
ଆପଣ ପରିଚୟଟା ଦେବେ କି?
ଆମର ଏକଡାଳିଆ, ମୁଁ ରାଜେଶ ମହାପାତ୍ର, ସଂକୀର୍ତ୍ତନ ଗାୟକ ଏବଂ ଆମ ଏଇ ଏକଡାଳିଆରେ ଭକ୍ତିଭାବ ଜୋରସୋର। ଦୀର୍ଘ 40 ବର୍ଷ ହେଲା ଆମର ଏ ସଂକୀର୍ତ୍ତନ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନରେ ଭକ୍ତିଭାବ ଜୋରସୋର ଚାଲିଛି। ସମସ୍ତେ ଭାରି ପ୍ରେମୀ ଅଛନ୍ତି। ଏଥିଯୋଗୁଁ ଆମ୍ଭେମାନେ ବହୁତ ଉପକୃତ ହେଉଛୁ। ଠାକୁରଙ୍କୁ ଆମେ ସମସ୍ତେ ଏ କରୁଛୁ, ଠାକୁରଙ୍କୁ ଗ୍ରହଣ କରୁଛୁ। 10 15 ମୂଳ, 10 ମୂଳ, 5 ମୂଳ ଏମିତି ଆସୁଥିଲେ। ଏବେ 3, 4, 5 ମୂଳରେ ଚାଲିଛି କାମ।
କିଏ ଯୋଉ ଏକଟାରେ ଗ୍ରାମରେ ଆମେ ସମସ୍ତେ ଉପସ୍ଥିତ ଅଛେ, ସମସ୍ତ କଳାକାର ବାପାମାନ, ଭାଇମାନ, ଅଦୂରରେ ବସି ଡାକବାଜି ଯନ୍ତ୍ରକୁ ଶ୍ରବଣ କରୁଥିବା ଆମର ମାତୃକଳ୍ପ, ଭଗ୍ନୀକଳ୍ପ, ଆମ ଶ୍ରୀମନ୍ତିନୀ ମାମାନ ଏବଂ ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ନାମ ପ୍ରେମରେ ବାପା ମଜି ଯାଇଥିବା ସମୟରେ ଏ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହୋଇ ପ୍ରଭୁଙ୍କର ଦୁଇ ପଦ ଗାଥା ନିଜକୁ ହଜେଇ ଦେଇ ମଜେଇ ଦେଇ ହୋଇବା ଆମ ଗନ୍ତବ୍ୟ ପଥର ଏକ ପଥିକ। କାହିଁକି ନା ଏ ନାମ ସଂସାର ମଧ୍ୟରେ ସତ୍ୟ। ଅନେକ ଦିନ ଠାରୁ ବାପା କହୁଥିଲେ, ବାପା, 64 ବର୍ଷ ହେଲା ଏ ଗ୍ରାମରେ ଏହିପରି ମେଳା ଅନୁଷ୍ଠିତ ହୋଇ ଚାଲିଛି।
କେତେ କେତେ ଗାୟକ ଆସିଗଲେଣି?
ଏ ବାପା, ଅନେକ ବାପା ମାନେ ଚାଲିଗଲେଣି, ଅନେକ ଗାୟକ କଳ୍ପ ଚାଲିଗଲେଣି ଏବଂ ଆଗକୁ କେତେ ଆସିବେ। ଯେଉଁ ପୁରାତନ ବାପା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଜ୍ଞାନର ଭଣ୍ଡାର, ସମସ୍ତଙ୍କ ଠାରେ ଜ୍ଞାନ ଭରପୁର ଅଛି। କାହିଁକି ଏହିପରି ଜ୍ଞାନ ଅନୁଷ୍ଠାନ କରିବା ହଉଛନ୍ତି ସେ ବାପା ମାନେ।
କେତେ ଗାୟକ ଗଲେଣି, କେତେ ବି ଯିବ?
ଆଜକୁ ବାପା 34ତମ, ବାପା 34ତମ ବାପା ବାର୍ଷିକ ଉତ୍ସବ ହେଉଛି ଆପଣମାନଙ୍କର ଶ୍ରୀ ଚୈତନ୍ୟ ଠାକୁରଙ୍କର। ଅନେକ ମେଳା ଅନୁଷ୍ଠିତ କରିଥିଲେ ଆଗରୁ ମୋ ବାପା ମାନ। ଆଜି କି ଯେଉଁ ନାମ ଉଚ୍ଚାରଣ କରିବା ପାଇଁ ବାପାମାନଙ୍କୁ ଏକତ୍ରିତ କରିନେଇଛନ୍ତି, ଧନ୍ୟ ସେ ମୋ ବାପା ମାନ, ଧନ୍ୟ ସେ ଭାଇମାନ, ଧନ୍ୟ ଏ ମାଟି। କାହିଁକି ନା ଏ ଗୌରବାନ୍ୱିତ ଏ ମାଟି ଆଜି ସୁନାମ ଧନ୍ୟ ଅର୍ଜନ କରିବାରେ ଏକମାତ୍ର ନାମ ଉଚ୍ଚାରଣ କରିଛି ଏ ବାପା। ତେଣୁ ସେ ବାପା ମାନଙ୍କର ନାମରେ ପ୍ରେମରେ ବିମୋହିତ ହୋଇ ପ୍ରଭୁ ମୋର ଚୈତନ୍ୟ ଠାକୁର ସମସ୍ତଙ୍କ ମନ ମଧ୍ୟରେ ହରିପ୍ରେମ ଜାଗ୍ରତ କରନ୍ତୁ। ଏହିପରି ନାମ ଉଚ୍ଚାରଣ ଚାଲିଥାଉ। ସର୍ବକଳାନନ୍ଦ ହରି ହରି। ତେଣୁ ସେଦିନ ବାପା
ଆସ ବନ୍ଧୁ ଆସ ମଉସା, କରି ତାର ଦହି ପିଇକି। ଦହିରେ କଣ ପଡିଛି ଜାଣିଛ? ଆଉ ମୋ ଦହିରେ ପଡିଛି ଅଦା।
ଆପଣ ପରିଚୟଟା ଦେବେ କି?
ମୋ ନାଁ ଦାଶରଥୀ ସାହୁ।
ଏଠି ବର୍ତ୍ତମାନ ବାର୍ଷିକ ନାମ ସଂକୀର୍ତ୍ତନ ଯୋଉ ଚାଲିଛି, ତା ବିଷୟରେ ଦୁଇ ପଦ କହିବେ କି?
ବୋଲେ ଏଠି ଏ ଅନୁଷ୍ଠାନ ହେଉଛି ଦିନିକିଆ ହେଇଛି 6 ବର୍ଷ, ଇଏ ହେଲା 34 ବର୍ଷ, 40 ବର୍ଷର ଅନୁଷ୍ଠାନ। ପାଖାପାଖି 10-20 ଖଣ୍ଡ ଗାଁର ଲୋକ ଆସି ଏଠି ଅନୁଷ୍ଠାନଟିକି ସାଫଲ୍ୟମଣ୍ଡିତ କରନ୍ତି। ଆଉ 3 ଦିନ ଯାକ ଭୋଜି ଭୁଜା, ଖିଆ ପିଆ, ହେନ୍ ଟେନ୍, ପ୍ରସାଦ ସେବନ ବ୍ୟବସ୍ଥା ସବୁ ରୀତି ମୁତାବକ ଚାଲିଛି। ଠାକୁର ଆସିଲେ, ଅଧିବାସ ଦିନ ବସିଲେ, ନାମ ସଂକୀର୍ତ୍ତନ ଚାଲିଲା। ତାପରେ ତା ବାସିନ ଦିନ ଯାକ, ତା ବାସିନ ରାତି ଯାକ, ତା ଏଇ ଯୋଉ ଦିନ ନଗର କୀର୍ତ୍ତନ, ଆମର ପାଞ୍ଚ ମେଳ ଆସନ୍ତି ନଦିଆ ବାଲା, ନଗର କୀର୍ତ୍ତନ କରାଯାଏ। ଏଣ୍ଟାର ଗାଁ ଯାକ ପ୍ରସାଦ ସେବନ କରନ୍ତି। ଚଉତରଫ ଯିଏ ଥିବେ ପ୍ରସାଦ ସେବନ କରନ୍ତି।
ଜାଗାରେ ନିମନ୍ତ୍ରଣ ବଣ୍ଟା ହେଉଛି, 100-200 ଲୋକ ନିମନ୍ତ୍ରଣ କାର୍ଡ଼ ପାଉଛନ୍ତି ଏବଂ ମିନିଷ୍ଟର ଫିନିଷ୍ଟର ଆସୁଛନ୍ତି, ସରକାରୀ ପ୍ରୋଗ୍ରାମ ସବୁ ଆସୁଛନ୍ତି, ସବୁ ପିଲାମାନେ ଆସୁଛନ୍ତି। ଆମର ହେଉଛି କ'ଣ ନା ଇଏ ନଗର କୀର୍ତ୍ତନ। ନଗର କୀର୍ତ୍ତନରେ 5 ମେଳ ଆସିବେ ସଂକୀର୍ତ୍ତନ ମଣ୍ଡଳୀ, 5 ମେଳ ଆଉ ବାଜା ଯନ୍ତ୍ର ସବୁ ଆସୁଛି। ବହୁତ ଜୋରସୋରରେ ସଂକୀର୍ତ୍ତନ ହେଉଛି ଏବଂ ମହୋତ୍ସବ ବି ହେଉଛି।
ସରପଞ୍ଚ ଏମଏଲଏ ବି ଆଉଛନ୍ତି, ସରପଞ୍ଚ ଏମଏଲଏ ସବୁ ଆଉଛନ୍ତି ଏଠିକି। ଆମର ଇଏ 40 ବର୍ଷର ମେଳା ସଂକୀର୍ତ୍ତନ, କିନ୍ତୁ ବାହାରୁ ସବୁ ଲୋକଙ୍କୁ ଆମନ୍ତ୍ରଣ ଦିଆହେଉଛି। 4-8 ଦିନ ଲାଗୁଛି। ବାହାରୁ ଚାରିଆଡ଼ୁ ଏମଏଲଏ ବି ଆଉଛନ୍ତି, ସରପଞ୍ଚ ବି ଆଉଛନ୍ତି। ଏମିତି ଆସିକି ମେଳା ସମସ୍ତଙ୍କ ସାହାଯ୍ୟରେ ହେଉଛି, କିଛି ଆସ ନାହିଁ, ଭଲରେ ହୋଇଯାଉଛି।
ଚକ୍ରରାଜ ସୁଦର୍ଶନ କି, ନୀଳ ଚକ୍ର କି, ନୀଳ ଚକ୍ର କି, ପାବନ କି, ପାବନ କି, ବଜାର କି, ପ୍ରସାଦ କି, ପ୍ରସାଦ କି, ନିତାଇ ଗୌର ଗୋଟିଏ ଗୋଟିଏ ପ୍ରେମ।
ଜୟ। ଜୟ।
ଦେଖିନି ତ ଆଉ ମାଗଲା କଣ?
ବାବା କୁହାହେଲେ?
ବାବା ପଳେଇଲେ।
ସାଙ୍ଗେ ପହଞ୍ଚିଲେ ଦେଖିବା।
ସ୍କୁଲରୁ ଆସିଲେ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।